ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣ ଯଦି ବର୍ତ୍ତମାନ ଫେସବୁକ୍ ଆସୁଛନ୍ତି and Information and Public Relation Department, Government of Odisha search କରୁଛନ୍ତି, ଟ୍ୱିଟ୍ରେ ବର୍ତ୍ତମାନ ସୁଦ୍ଧା ଆସିନି, କିନ୍ତୁ ଆପଣ ଯଦି ଆସୁଛନ୍ତି ଆପଣ ଦେଖିପାରିବେ ରାଜ୍ୟରେ ସରକାରୀ ମାଧ୍ୟମରେ ଖାଲି ଥିବା ଯେଉଁ ବିଦ୍ୟାଳୟ ରହିଛି, ତ ଆପଣଙ୍କର ଆର୍ଟ୍ସ, ସାଇନ୍ସ, PCM କଥା, ଆର୍ଟ୍ସ, PCM, CBZ କଥା କୁହାଯାଇଛି। 25ରୁ 28 ଭିତରେ ଏକ୍ଜାମ୍ ହେବ। ତ ଆସନ୍ତା ଆପଣଙ୍କର ପରୀକ୍ଷାର ବିଶଦ ବିବରଣୀ ଆସନ୍ତାକାଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ୱେବସାଇଟ୍ରେ ପ୍ରକାଶିତ ହେବ, DSE ୱେବସାଇଟ୍ରେ ପ୍ରକାଶିତ ହେବ। ଏଇଟା ରହିଛି ସାର୍, ଆପଣ ଦେଖିପାରୁଛନ୍ତି, ଏଇଟା ସେମାନେ ଛାଡ଼ିଛନ୍ତି ମାଧ୍ୟମିକ TGT ଶିକ୍ଷକ ନିଯୁକ୍ତି ପାଇଁ ପରୀକ୍ଷା। ଏବଂ ଆପଣ ଦେଖିନିଅନ୍ତୁ, ଏକ୍ଜାମ୍ ଆପଣଙ୍କର 25 ତାରିଖରୁ 28 ତାରିଖ ମଧ୍ୟରେ ହିଁ ହେବ। ମୁଁ ଯାହା ଆପଣଙ୍କୁ କହିଥିଲି 25, 26 ଆପଣଙ୍କର ଏଠି କୁହାଗଲା, 25 ତାରିଖରେ TGT PCM, 26ରେ CBZ and 27, 28 ତାରିଖରେ ଆର୍ଟ୍ସ ପଦବୀ ପାଇଁ ପରୀକ୍ଷା ହେବ। ଅର୍ଥାତ୍ ଆର୍ଟ୍ସର କୋଶ୍ଚିନ୍ ଡିଫରେଣ୍ଟ ଆସିବ ଦୁଇଟା ସେକ୍ସନରେ, ଠିକ୍ ଅଛି। ଆଣ୍ଡ ଆଡ଼ମିଟ୍ କାର୍ଡ଼ ପିଲାମାନେ 16 ତାରିଖରୁ ଆଡ଼ମିଟ୍ କାର୍ଡ଼ ପାଇପାରିବେ। ସେ ନେଇ ଆଜି ସନ୍ଧ୍ୟାରେ ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ହେଇଛି। ଆଣ୍ଡ ଯେଉଁମାନେ ବି ବର୍ତ୍ତମାନ ସୁଦ୍ଧା ନୋଟ୍ସ ନେବାକୁ ଚାହୁଁଛନ୍ତି, PCM, CBZ, arts notes, ନିଶ୍ଚିତ ଭାବରେ ଆମକୁ ହ୍ୱାଟ୍ସଆପ୍ କରନ୍ତୁ, ଆମେ ଡିଟେଲ୍ସ ଆପଣଙ୍କୁ ସେଣ୍ଡ କରିଦେବୁ। ଆଣ୍ଡ ଆଶା କରିବି ଏଇ ଇନଫର୍ମେସନ୍ ଆପଣ ସମସ୍ତ ପାଖରେ ପହଞ୍ଚେଇବେ। ଏବଂ ବହୁ ଆଗରୁ ତ ପିଲାମାନେ ଆପଣ ମୋତେ କହୁଥିଲେ ଯେ ସାର୍, 15 ତାରିଖ ଏକ୍ଜାମ୍ ହେବ, 20 ତାରିଖ ଏକ୍ଜାମ୍ ହେବ। ମୁଁ ଆପଣଙ୍କୁ କହିଥିଲି ନାଇଁ, ପୂଜା ଛୁଟି ପରେ ହିଁ ହେବ। ଏବଂ ଆଜି ବି ଯେଉଁମାନେ ପଚାରୁଛନ୍ତି, ମୁଁ ଆପଣଙ୍କୁ କହିଛି 25 ତାରିଖ, 26 ତାରିଖ ଭିତରେ ଏକ୍ଜାମ୍ ହେବାର ଅଛି। ତ ନିଶ୍ଚିତ ଭାବରେ ଆପଣ ଯଦି ସେଇ ପିଲା ଭିତରେ ଅଛନ୍ତି, ଆପଣ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଏବଂ ତା ସହିତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ନୋଟ୍ସ ନେବା ପାଇଁ, ଡେମୋ ମୁଁ ଅଲରେଡ଼ି ସକାଳ ଭିଡ଼ିଓରେ କରି ଆପଣ ଦେଖେଇଥିଲି, ଆପଣ ନିଶ୍ଚିତ ଭାବରେ ଡେମୋ ଦେଖିଥିବେ। ପୁରା ଆପଣଙ୍କର PDF ନୋଟ୍ସର ଡେମୋ, 7000 MCQର ଡେମୋ, ଆପଣ ନିଶ୍ଚିତ ଭାବେ ଆମ ସହ ଯୋଗାଯୋଗ କରିପାରିବେ ହ୍ୱାଟ୍ସଆପ୍ ମାଧ୍ୟମରେ। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍ ଛୋଟ ଭିଡ଼ିଓ ମାଧ୍ୟମରେ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନୂଆ ବିଦାୟ ଦିଅନ୍ତୁ। ଧନ୍ୟବାଦ, thank you.